ଏଇ ଗୋଟେ ପତାକା ରହିଲା, ସବୁ ସରିଗଲା। ଏଇଟା ମୁଁ ଘରକୁ ନେବି, ଆଉ କାହାକୁ ଦେବିନି।
ହଁ ସାଙ୍ଗ, ସକାଳୁ ଫେସବୁକରେ ତୋର ଗୋଟେ ପିସ୍ ଦେଖୁଥିଲି। ଆରେ, 1K like କେମିତି କ'ଣ ହେଇଛି କିରେ?
ଏଟା ଗୋଟେ ସିକ୍ରେଟ୍।
କହନା ସାଙ୍ଗ, କହ। ଆରେ, କେମିତି କ'ଣ 1K like ହେଇଛି? ପ୍ଲିଜ୍ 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 ସାଙ୍ଗ, କହନା କେମିତି କ'ଣ।
ଓହ, ତାହେଲେ ତୁ ବିଜାର କରୁଛୁ। ହଉ, ମୁଁ କହିଦେଉଛି, ଶୁଣ। ତୁ ଜାଣିନୁ କି ଆଜି ଜାନୁଆରୀ 26 ବା? ସେଥିପାଇଁ ମୁଁ ଗୋଟେ ତିରଙ୍ଗା ସହିତ ସେଲ୍ଫି ନେଇଥିଲି।
ଓ ଆଚ୍ଛା, ଆଜି କ'ଣ ଜାନୁଆରୀ 26 କି? ସେଥିପାଇଁ ତାହେଲେ ତୋର 1K like. ମୁଁ ବି ଗୋଟେ ତିରଙ୍ଗା ସହିତ ସେଲ୍ଫି ନେବି। ତିରଙ୍ଗା, ତିରଙ୍ଗା, ତିରଙ୍ଗା କେଉଁଠି ମିଳିବ? ଏଇ ତିରଙ୍ଗା ଏଇଠି ଅଛି। ଓଇ, ଏଇ ତିରଙ୍ଗା ବିକିବୁ କି?
ନା ଭାଇ, ମୋର ସବୁ ତିରଙ୍ଗା ସରିଯାଇଛି। ଏ ଗୋଟେ ତିରଙ୍ଗା ଅଛି, ମୁଁ ବିକିବି ନାହିଁ।
ଆରେ, କେତେ ଟଙ୍କା ନେବୁ କହ, ମୁଁ ଦେବାକୁ ରାଜି ଅଛି।
ମୁଁ ବିକିବାକୁ ଚାହୁଁନି।
ତୁ ଯେତେ ଟଙ୍କା କହିବୁ ମୁଁ ଦେବାକୁ ରାଜି ଅଛି। ମୋତେ ଏଇ ତିରଙ୍ଗାଟା ଦରକାର।
ସେ ଧନୀ ଲୋକଟା, 100 ଟଙ୍କା ଦେଇଦେବା। କାଗଜଟା ମୋର କ'ଣ କାମ ଯେ? ହଁ, ଦେବି, ହେଲେ 100 ଟଙ୍କା ନେମି। ହେଲେ ତମେ ରାଜି ତ?
100 କ'ଣ, ମୁଁ 200 ଦେବାକୁ ବି ରାଜି ଅଛି। ଫେସବୁକରେ ତ ଫଟୋ ଅପଲୋଡ଼ ହେଇଗଲା, ୟାର ପୁଣି କ'ଣ କାମ?
ମୁଁ ତିରଙ୍ଗା। ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ମୁଁ ନିଜେ ଜାଣିନି ସ୍ୱାଧୀନ ହେଇଛି। ଏ ସ୍ୱାର୍ଥପର ମଣିଷ ମୋତେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ, ଆଉ ସ୍ୱାର୍ଥ ସରିଗଲେ ଫୋପାଡ଼ି ଦିଏ।
जनगण मन अधिनायक जय हे भारत भाग्य विधाता।
ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
କ'ଣ ହେଲା?
ଓ ଭାଇ ଓ, ଯଦି କାହାକୁ ସମ୍ମାନ ଦେଇ ଶିଖିନ, ତାହେଲେ କାହାକୁ ଅସମ୍ମାନ କରିବାର ବି ତମର ଅଧିକାର ନାହିଁ।
ମୁଁ କାହାର ଅସମ୍ମାନ କଲି କି?
କାହାର କାହାର ନୁହଁ, ତମେ ତିରଙ୍ଗାର ଅସମ୍ମାନ କରିଛ।
ସରି ଭାଇ, ସରି।
ମୋତେ କାହିଁକି ସରି ମାଗୁଛ? ତମେ ଯାହା ପାଖରେ ଭୁଲ କରିଛ ତାକୁ ସରି ମାଗ। ସିଏ ଆମ ଜାତିର ସମ୍ମାନ, ସିଏ ଆମ ଜାତିର ପତାକା ତିରଙ୍ଗା।
मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ନମସ୍କାର। ତିରଙ୍ଗାକୁ ଅସମ୍ମାନ କରିବାର ଆମର ଉଦ୍ଦେଶ୍ୟ ନାହିଁ। ଛୋଟିଆ ଗୋଟେ କାହାଣୀ କରିଛୁ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି କିଛି ଭୁଲ କରିଦେଇଛୁ, ତାହେଲେ ଆମକୁ କ୍ଷମା କରିବ। ମାନେ ବି ବହୁତ କଷ୍ଟ କରିଛନ୍ତି। ଆଉ ପ୍ଲିଜ୍ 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 ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।